ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକରେ ସରକଟିଆ ଗାଁର ଗୋଟିଏ ପରିବାର ସମ୍ପୂର୍ଣ୍ଣ ଜଳଘେରି ଭିତରେ। ତେବେ 2 ଦିନ ହେବ ପରିବାର ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଯଦି ଏଭଳି ଭାବରେ ଲଗାଣ ବର୍ଷା ଜାରି ରହିବ, ତାହେଲେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବନ୍ୟା ଆସିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏବେ ମଧ୍ୟ କିଛି ତଳିଆ ଅଞ୍ଚଳରେ ପାଣି ପ୍ରବେଶ କଲାଣି। ଚାଷ ଜମି କିଛି କିଛି ଜଳମଗ୍ନ ହେବାର ଲାଗିଛି। ବନ୍ୟା ଆସିଲେ ଜଳେଶ୍ୱର ବ୍ଲକର 12ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ଜଳ ପଶିବା ଦ୍ୱାରା ଧାନ ଗଛ ସବୁ ପଚି ମରିଯିବାର ଆଶଙ୍କା ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ସେହି ଗ୍ରାମର ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କହିବାକୁ ଗଲେ ପରିବାରଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।